ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାକୁ 49 ଥର ଛୁରୀ ଭୁସି ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ବାହାଘର ପାଇଁ ପ୍ରେମିକା ଦାବି କରିବାରୁ ଭୁବନେଶ୍ୱରରୁ ସୁରତକୁ ନେଇ ପ୍ରେମିକାକୁ ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ସୁରତ କ୍ରାଇମବ୍ରାଞ୍ଚ ମୃତ ଯୁବତୀ ପିନ୍ଧିଥିବା ଟି ସାର୍ଟରୁ ହତ୍ୟାକାଣ୍ଡ ସମ୍ପର୍କରେ ସୁରାକ ପାଇଛି। ଆଉ ବଡ଼ କଥା ହେଉଛି, ଉଭୟ ଯୁବକ ଯୁବତୀ ଓଡ଼ିଶାର। ଏହି ଜହ୍ଲାଦ ପ୍ରେମିକ ହେଉଛି ଜଗନ୍ନାଥ ଗୌଡ଼। ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ବିବାହ ପାଇଁ ବାରମ୍ବାର କହିବାରୁ ଲୁନିଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ଜଗନ୍ନାଥ ଗୌଡ଼। ପରେ ଦୁହେଁ ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରତ ଚାଲିଯାଇଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ସୁରତ ଅଞ୍ଜନି ଶିଳ୍ପାଞ୍ଚଳରେ କ୍ଷେତରେ 49 ଥର ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ। ସୁରତରେ ହିଁ ଏହି ହତ୍ୟାକାଣ୍ଡ ଘଟିଥିଲା। 500 ସିସିଟିଭି ଫୁଟେଜ ଏବଂ କଲ୍ ରେକର୍ଡ ଯାଞ୍ଚ ପରେ ଜହ୍ଲାଦ ବୟଫ୍ରେଣ୍ଡ ଜଗନ୍ନାଥ ଗୌଡ଼ଙ୍କୁ ସୁରତ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଫେସର ସୁରଜିତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଫେସର ସାହୁ, ପ୍ରକୃତରେ ଏ ଘଟଣା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବାରମ୍ବାର ଘଟୁଛି, ଇଏ କି ମାନସିକତା ସୂଚାଉଛି ଏବଂ ଅପରପକ୍ଷରେ ଏଭଳି ଘଟଣାରେ କ'ଣ ଆପଣ ସଚେତନତା ବାର୍ତ୍ତା ଦେବା ପାଇଁ ଚାହିଁବେ? କାହିଁକି ଏଭଳି ଘଟଣା ଘଟୁଛି?
କିନ୍ତୁ ଏଇ ଯୋଉ ଲିଭ୍ ଇନ୍ ରିଲେସନସିପ ଯୋଉ ରହୁଛି, ଲିଭ୍ ଇନ୍ ରିଲେସନସିପ କଣ ହଉଛି, ସମ୍ପର୍କଟା ଆରମ୍ଭ ହଉଛି, କିନ୍ତୁ ସମ୍ପର୍କଟା ଯୋଉ ବନ୍ଧନ ରୂପରେ ସୃଷ୍ଟି ହେବା କଥା ସେଇଟା ହେଇପାରୁନି। ଜେନେରାଲି କଣ ହୁଏ, ସମ୍ପର୍କ ଷ୍ଟାର୍ଟ ହେଲା ପରେ ତାପରେ ଲୋକ ମ୍ୟାରେଜ କରନ୍ତି। ମ୍ୟାରେଜ କଲା ପରେ ଘର ଲୋକ ଅନ୍ୟାନ୍ୟ ସବୁ ଜିନିଷ ବନ୍ଧନ ସୃଷ୍ଟି ହୁଏ। ତାପରେ ପିଲା ଛୁଆ ଘର ସଂସାର ଅନ୍ୟାନ୍ୟ ବଢେ, ତ ତା ଦ୍ଵାରା ମାୟା ମୋହ ଏସବୁ ଜିନିଷ ଲାଗେ। ତ ସେଇ ଜିନିଷଟା ଯେହେତୁ ନ ସୃଷ୍ଟି ହଉଛି, ତା ଦ୍ଵାରା କଣ ହଉଛି, ଏଇ ପ୍ରକାର ମାନସିକତା ସୃଷ୍ଟି ହଉଛି, ଇମ୍ପଲସିଭନେସ୍, ଯେ ମୁଁ ଏଇଟା ଯୋଉଟା କରୁଛି ଠିକ କରୁଛି, ବା ମୋ ସଂସାର ଏଇ ଜିନିଷଟା ଦରକାର, ବା ତାପରେ ମନୁଷ୍ୟ ମନ ଭିତରେ ଆସୁଛି ଯେ ଏଇ ସମ୍ପର୍କ ତ ଟିକେ ହୁଏତ ଅଲଗା କୁଆଡେ ହବ, ବା ୟାକୁ ମୁଁ ରାସ୍ତାରୁ ଦୂରେଇ ଦେବି। ଯେତେବେଳେ ପ୍ରାୟ ବହୁତ ଗୁଡେ କ୍ଷେତ୍ରରେ ଦେଖାଯାଉଛି, ଯେତେବେଳେ ବାହାଘର ଅନ୍ୟାନ୍ୟ ସବୁ ଜିନିଷ ମ୍ୟାରେଜ ପାଇଁ ବାଧ୍ୟ କରୁଛନ୍ତି ଝିଅ ବା ପୁଅ, ସେତେବେଳେ ଏସବୁ ପ୍ରୋବ୍ଲେମ ଷ୍ଟାର୍ଟ ହଉଛି।
ଆଜ୍ଞା ଡକ୍ଟର ସାହୁ, ଏ ଯେଉଁ ଘଟଣା ଆମେ ଦେଖୁଛେ ବର୍ତ୍ତମାନ, ଯେତେବେଳେ ବି କିଛି ଗୋଟେ ଘଟଣା ଆସେ, ସିରିଜ ଘଟଣା ପରେ ବିଭିନ୍ନ ସ୍ଥାନରୁ ସେଇ ସମ୍ପର୍କିତ ଖବର ପୁଣି ସାମ୍ନାକୁ ଆସେ। ତ ଏଭଳି ଘଟଣାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ଯାହା ଆପଣ କହୁଛନ୍ତି ଯେ ଗୋଟେ ଯଦି ଆମେ ବିବାହ ବନ୍ଧନରେ ବାନ୍ଧି ହେବା ତାହେଲେ ଗୋଟେ ଲ ରହୁଛି, କିନ୍ତୁ ଯେତେବେଳେ ଲିଭ୍ ଇନ୍ରେ ରହୁଛନ୍ତି ସେଥିପାଇଁ କୌଣସି ଲ ନାହିଁ, ଡର ଭୟ ରହୁନାହିଁ। ଏଭଳି ଅତି ବିଭତ୍ସ ମାନସିକତା, ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି।
ତ ଏଇଟା ଦେଖନ୍ତୁ, ଏଥିପାଇଁ ପୁଅ ଝିଅ ଦୁଇ ଜଣ ଡେଫିନେଟଲି ଦାୟୀ। କାହିଁକିନା ଝିଅ ଘରୁ ବାହାରିକି ଲିଭ୍ ଇନ୍ ରିଲେସନସିପ ରହୁଛି, କିନ୍ତୁ ୟାକୁ ଆଗରୁ ସମାଜ ଆକ୍ସେପ୍ଟ କରୁନଥିଲା, ସେମାନେ ଲୁଚିକି ଯାହା କିଛି କରୁଥିଲେ। ବର୍ତ୍ତମାନ ସମାଜ ଆକ୍ସେପ୍ଟ କରୁଛି। ତେଣୁ ଆକ୍ସେପ୍ଟ କରିବା ଦ୍ଵାରା ଆପଣ ଗୋଟେ ହୁଏତ, ମୁଁ ଏଇଟାକୁ ତ କହିପାରିବିନି ଭୁଲ ଜିନିଷ ବୋଲିକି, ହୁଏତ ଗୋଟେ ମାନସିକତା ଯୋଉଟା କି ଆପଣ ପ୍ରଥମେ କହୁଛି ସମ୍ପର୍କ, କିନ୍ତୁ ସମ୍ପର୍କ ପତେ ତାପରେ ତାର ମାୟା ମୋହ ଯୋଡିବା ପାଇଁ ବନ୍ଧନ ଦରକାର। ସେ ବନ୍ଧନ ଯୋଉ ମାନସିକତା, ବନ୍ଧନ ମାନସିକତା ସୃଷ୍ଟି ହଉନି, ଖାଲି ସମ୍ପର୍କ ରହୁଛି। ହଁ, କିଏ କଣ ଟାଇମ ପାସ୍ କଲା ଭଳିଆ ସମ୍ପର୍କଟି ରହିଲା, ତାପରେ ଯୋଉ ବନ୍ଧନ ସୃଷ୍ଟି ଯୋଉଟାକୁ ନିଜର ପରିବାରରେ ଯୋଡି ହବା କଥା, ସେ ଯୋଡି ହବାର ମାନସିକତା ଆଉ ରହୁନି। ତ ନ ରହିବା ଯୋଗୁ ଏଇ ପ୍ରକାରର ଭାବଧାରା ଚିନ୍ତାଧାରା ସୃଷ୍ଟି ହେଇକି କୋଉଠି ଇମ୍ପଲସିଭିଟି, କୋଉଠି ଏଇ ସବୁ ପ୍ରକାର ଜିନିଷ ସବୁ ଷ୍ଟାର୍ଟ
ସମାଜରେ ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ ଆମେ ବୁଲିବୁ, ଖାଇବୁ, ବୁଲାବୁଲି କରିବା, କିନ୍ତୁ ଆମେ କୌଣସି ରେସ୍ପନ୍ସିବିଲିଟି ନବୁ ନାହିଁ। ଏଭଳି ଟ୍ରେଣ୍ଡ ଗୋଟେ ପ୍ରକାର ଆରମ୍ଭ ହେଲାଣି, ଏଭଳି ମାନସିକତା ବର୍ତ୍ତମାନ ଲୋକଙ୍କ ଭିତରେ ଆରମ୍ଭ ହେଲାଣି ଏବଂ ଏ ବର୍ତ୍ତମାନର ପିଢ଼ି ଭିତରେ ଯଦି ଏସବୁ, ଆଗାମୀ ପିଢ଼ି ଭିତରେ ଏସବୁ ଯେ ନ ରହିବ କିମ୍ବା ଆହୁରି ବଢ଼ିବ ତା ଆମେ କହିପାରିବା ନାହିଁ ମଧ୍ୟ। ତେଣୁ ଏଥିପାଇଁ କ'ଣ ସଚେତନତା ଦରକାର, କିଭଳି ଭାବରେ ଦରକାର, ତାକୁ ନେଇ କିଛି ପରାମର୍ଶ ଆପଣଙ୍କର ରହିବ?
ଏଥିରେ ଗୋଟେ ପ୍ରଥମ ହଉଛି, ଦେଖନ୍ତୁ, ଯୋଉଠି ପୁଅ ଝିଅ ବା ସାଙ୍ଗ ହେଇକି ରହୁଛନ୍ତି, କଣ କରୁଛନ୍ତି, ମୁଁ ତ ଡେଫିନେଟଲି ଗୋଟେ କଥା କହିବି ସାଙ୍ଗ ହେଇକି ରହିବା ଗୋଟେ ହେଲା ସମ୍ପର୍କ, କିନ୍ତୁ ସମ୍ପର୍କଟାକୁ ଆପଣ ବନ୍ଧନରେ ପରିବର୍ତ୍ତନ କରନ୍ତୁ, ଦେଖିବେ ଆଗରୁ ବି ସେୟା ରହୁଥିଲା। ଆପଣଙ୍କ ଆଗରୁ କଣ ରହୁନଥିଲା କି ହଉଛି ସ୍ୱାମୀ ସ୍ତ୍ରୀକୁ ଖଣ୍ଡାରେ ହତ୍ୟା କରି ହତ୍ୟା କରିଦେଲା କି ପରକୀୟା ପ୍ରୀତି ଯୋଗୁ ସନ୍ଦେହରେ ଏମିତି ଏମିତି କଲା, ଏଇଟା ଗୋଟେ ବହୁତ ଜିନିଷ ବି ଅଛି ଆଗରୁ, ସେମିତି କିଛି ନୁହେଁ, ନିଶାଗ୍ରସ୍ତ ହେଇକି ବିଭିନ୍ନ ଜିନିଷ କରିଦେଇଛନ୍ତି ଅଛି। କିନ୍ତୁ ଏଇ ଯୋଉ ଟ୍ରେଣ୍ଡ ମାର୍କ କରିବେ ଯୁବପିଢି ଅନ୍ୟାନ୍ୟ ଏସବୁ ରେଞ୍ଜରେ ରହୁଛି, ତା ଦ୍ଵାରା କଣ ହବ, ସମାଜରେ ଯୋଉ କୁପରିଣାମ ହବ, ଏଇଟା କଣ ହବ, ଆସ୍ତେ ଆସ୍ତେ କଣ ହବ, ପିଲା ଛୁଆ ଅନ୍ୟାନ୍ୟ ବା ସାଙ୍ଗସାଥି ଅନ୍ୟାନ୍ୟ ବନ୍ଧୁ ପରିଜନ ଉପରେ ଗ୍ରାଜୁଆଲି ପଡିବା ଆରମ୍ଭ ହବ। ତେଣୁ ଏସବୁ ଜିନିଷରେ ମୁଁ ଗୋଟେ କଥା କହିବି, ସମ୍ପର୍କ ସ୍ଥାପନ କରିବାର ସଙ୍ଗେ ସଙ୍ଗେ ତାର ଆକ୍ଚୁଆଲି ବନ୍ଧନଟାକୁ ଯଦି ସୃଷ୍ଟି କରାଯିବ ତାହେଲେ ଡେଫିନେଟଲି ଆପଣଙ୍କର ସେୟାର।
ଡକ୍ଟର ସାହୁ, ପ୍ରକୃତରେ ସେ ମାନସିକତାଟାକୁ କେମିତି ଜାଣିବା ପାଇଁ ପଡ଼ିବ? କାରଣ ଆପଣ ଯେଉଁ କଥା କହୁଛନ୍ତି, ଯଦି ଗୋଟେ ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି, ଦୀର୍ଘ ବର୍ଷ ଧରି ରିଲେସନରେ ରହୁଛନ୍ତି, ତ ସାମ୍ନା ଲୋକଟି କିଭଳି ଭାବରେ ଜାଣିବ ଯେ ଇଏ ଯଦି ମୁଁ ଆକୁ ବାଧ୍ୟ କରୁଛି ଇଏ କିଛି ବି ଘଟେଇ ପାରେ? ସେ ମାନସିକତାଟାକୁ ବୁଝିବା ସହଜ କି?
ଦେଖନ୍ତୁ, ଆପଣ ଯଦି ଗୋଟେ ଲୋକ ସହିତ କଥା ହଉଛନ୍ତି, ଯଦି 5 ବର୍ଷ କଥା ହେଲା ପରେ ଜାଣିପାରିଲେନି ତାର ମାନସିକତା କଣ, ତ ଏଇଟା ଆପଣ ଭାବୁଛନ୍ତି କି ମାନସିକତା କଣ, ତାହେଲେ ଆପଣ ଆଉ କାହାକୁ କ୍ୱେଶ୍ଚନ କେମିତି ଭାବରେ କରିବେ? ତେଣୁ ଆପଣ ଭାବନ୍ତୁନି ଯେ ଏଇ ଜିନିଷଟା ହଉନି ବୋଲିକି। ଏ ଜିନିଷଟା ପ୍ରଥମ 2-3 ମାସ ଭିତରେ ସେମାନେ ଭଲ କି ଜାଣୁଛନ୍ତି, କିନ୍ତୁ କଣ ହଉଛି ଯେ ସମାଜରେ ଯେହେତୁ ସେମାନେ ବନ୍ଧନରେ ବାନ୍ଧି ହେଇକି ନ ରହୁଛନ୍ତି ନା ଏପଟରେ ଛାଡି ପାରୁଛନ୍ତି, ଦୋଦୁଲ୍ୟମାନ ସ୍ଥିତି ଭିତରେ ରହୁଛନ୍ତି। ଦୋଦୁଲ୍ୟମାନ ସ୍ଥିତି ଭିତରେ ତାପରେ ପରସ୍ପର ପ୍ରୋବ୍ଲେମ ଟା ଆସୁଛି। ଆପଣ ଭାବନ୍ତୁ ଯିଏ ମାସେ 2 ମାସ ରହିଲା ପରେ
ଅର୍ଥାତ୍ ଜଣେ ରିଲେସନରେ ରହିବା ପାଇଁ ଜିଦ୍ କରିବା, ଅନ୍ୟ ଜଣେ ରିଲେସନସିପଠୁ ବହୁତ ଦୂରରେ ରହିବା ବା ରେସ୍ପନ୍ସିବିଲିଟିଠୁ ବହୁତ ଦୂରରେ ରହିବା ହିଁ ଏଭଳି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ।
ଆସୁଛି।